ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଶୁଣୁଛନ୍ତି ଭକ୍ତ ଗୀତା ପଣ୍ଡାଙ୍କର ଦିବ୍ୟ ଚରିତ। ଗୀତା ପଣ୍ଡା ଏବଂ ତାଙ୍କର ପତ୍ନୀ ମହାପ୍ରଭୁଙ୍କର ଜିଭରେ ଦାଗ ହୋଇଯାଇଛି, ଲେଖନୀ ମୁନର ଗାର, ଯେଉଁଥିପାଇଁ ସେ ନିବେଦନ କରୁଛନ୍ତି, ପ୍ରଭୁ ଆପଣ ଉପାସ ରହିବେ, ଆମେ ଉପାସ ରହୁ, ମୋ ଜିଭରେ କ୍ଷତ ହେଇଯାଉ, ଆପଣ ସୁସ୍ଥ ହେଇଯାଆନ୍ତୁ। କ'ଣ କଲେ ଆପଣ ସୁସ୍ଥ ହେବେ କୁହନ୍ତୁ ନା? ଭକ୍ତ ରାମଦାସ ତାଙ୍କ ଭକ୍ତି ସ୍ତବକରେ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଶୁଣିନେବା।
ଏମନ୍ତ ବୋଲି ସ୍ତୁତି କରି ନମୋ ବ୍ରହ୍ମାଣ୍ଡ ଅଧିକାରୀ, ଏ ମହାପାପୀ ସ୍ତ୍ରୀ ଛାର ଦ୍ରୋହ ଯେ କଲା ଶ୍ରୀପୟର, ଦ୍ରୋହ ଯେ କଲା ଶ୍ରୀପୟର, ଦ୍ରୋହ ଯେ କଲା ଶ୍ରୀପୟର।
ନମୋ ବ୍ରହ୍ମାଣ୍ଡ ନାୟକ, ନମୋ ଭୁବନର ପତି, ନମୋ ନିଖିଳ ନିଧାନ। ହେ ପ୍ରଭୁ, ମୋର ପତ୍ନୀ ଇ ତ ସହଜେ ସରଳା, ଇ ତ ସହଜେ କୋମଳା, ଇ ମୂର୍ଖ କିଛି ଜାଣେନି, ଯାହା କିଛି ହୀନ ବୁଦ୍ଧିରେ କରିଛି ତମେ ତାକୁ କ୍ଷମା କରିଦିଅ ପ୍ରଭୁ। ତମେ ତ ଜାଣ ତା ପାଖରେ ଭକ୍ତି ନଥିଲା କି ପୂଜା ନଥିଲା କି ଉପାସନା ନଥିଲା, ଅଜ୍ଞାନ ବଶତଃ ଯାହା କରିଛି ତମେ କ୍ଷମା କରିଦିଅ କ୍ଷମାନିଧି। ତମେ ତ ଏତେ ମହାନ, ଏ ସାମାନ୍ୟ ଦୋଷକୁ କ'ଣ ତମେ କ୍ଷମା କରିପାରିବ ନାହିଁ? ଚାଲନ୍ତୁ ରାମଦାସ ଆଉ କି ନିବେଦନ କରୁଛନ୍ତି ଗୀତା ପଣ୍ଡାଙ୍କ ମାଧ୍ୟମରେ।
କ୍ଷମା ନ କଲେ ଭଗବାନ ନାହିଁ ଏ ତ୍ରିଭୁବନେ ସ୍ଥାନ, ଭୃତ୍ୟ ଯେ ସଦା ଅପରାଧୀ ତୁମେ ଯେ କରୁଣା ବାରିଧି, ତୁମେ ଯେ କରୁଣା ବାରିଧି, ତୁମେ ଯେ କରୁଣା ବାରିଧି।
ଇଏ ତିନି ଭୁବନରେ ଆଶ୍ରୟ ଦେଲା ଭଳିଆ ଶକ୍ତି କାହାର ନାହିଁ, କେବଳ ତୁମକୁ ଛାଡ଼ିଦେଲେ। ଆଉ ତୁମେ ଯେତେବେଳେ କ୍ଷମା ନ କରିବ, ତୁମ ପାଖରେ ଆମେ ଅପରାଧୀ ହେଇକିରି ଅଛୁ, ଆମେ ଅନୁତାପ କରୁଛୁ, ସେଇ ଅନୁତାପ ନିଆଁରେ ଆମେ ସମସ୍ତେ ଜଳି ଜଳି ମରିଯିବୁ। ମୁଁ ଖାଦ୍ୟ ଗ୍ରହଣ କରିବି ନାହିଁ, ତୁମେ ସୁସ୍ଥ ନ ହେବା ପର୍ଯ୍ୟନ୍ତ, ତୁମେ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ ଜଳ ଗ୍ରହଣ କରିବି ନାହିଁ। ଆମେ ତ ଅପରାଧୀ, ତୁମେ ତ କ୍ଷମା ବାରିଧି, କ୍ଷମାର ସମୁଦ୍ର। ସେଇ ସମୁଦ୍ରରୁ ଗୋଟିଏ ବୁନ୍ଦାଏ ଜଳ ତୁମେ ମୋ ଉପରେ ଅଜାଡ଼ି ଦିଅ ଠାକୁରେ, ମୋତେ କ୍ଷମା କରିଦିଅ।
ତିନି ଭୁବନର ନାଥ ଆହେ ବିଶ୍ୱପତି, କ୍ଷମା କର କ୍ଷମାମୟ କରୁଣା ବାରିଧି, କ୍ଷମା କର କ୍ଷମାମୟ କରୁଣା ବାରିଧି।
ହେ ତିନି ଭୁବନର ନାଥ, ହେ କରୁଣା ବାରିଧି, ତୁମେ କ୍ଷମା କର। ତମେ କ୍ଷମା ନ କଲେ ଆମେ ବିଚରା ତମରି ପାଦ ତଳେ ପଡ଼ି ପଡ଼ି ମୁଣ୍ଡ ପିଟି ପିଟି ପ୍ରାଣ ବିସର୍ଜନ କରିବୁ। ଭକ୍ତ ଆଜି ଭଗବାନଙ୍କ ପାଇଁ ପ୍ରାଣ ବିସର୍ଜନ କରିବାକୁ ତତ୍ପର ହେଇଯାଉଛି। ଆମ ପ୍ରାଣର କିଛି ମୂଲ୍ୟ ନାହିଁ, ତମେ କ୍ଷମା ନ ଦେବା ପର୍ଯ୍ୟନ୍ତ ଆମେ ସେମିତି ମୁଣ୍ଡ ପିଟି ଚାଲିଥିବୁ।
ତୋ ଚକାଖିକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ତୋ ଚକାଖିକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ତୋ ବଡ଼ ଦାଣ୍ଡରେ ଗଡ଼ି ଚାଲିଥିବି, ମୋତେ କ୍ଷମା ପ୍ରଭୁ ମିଳିବା ଯାଏ, ମୋତେ କ୍ଷମା ପ୍ରଭୁ ମିଳିବା ଯାଏ।
ମୁଁ ସେତିକି ସମୟ ପର୍ଯ୍ୟନ୍ତ ତୋ ମୁହଁକୁ ଚାହିଁ ରହିଥିବି ଯେପର୍ଯ୍ୟନ୍ତ ମୋ ଆଖିରୁ ଲୁହ ଝରୁଥିବ।
ଯେତେବେଳେ ଲୁହ ମୋ ଆଖିରୁ ସରିଯିବ, ଲୁହ ସରିବା ପର୍ଯ୍ୟନ୍ତ ମୁଁ ତୋ ଆଖିକୁ ଚାହିଁ ଏମିତି ଲୁହ ଗଡ଼ଉଥିବି, ଆଉ ସେଇ ପର୍ଯ୍ୟନ୍ତ ମୁଁ ତ ବଡ଼ଦାଣ୍ଡରେ ମୁଣ୍ଡ ପିଟି ପିଟି କାନ୍ଦୁଥିବି, ବଡ଼ଦାଣ୍ଡରେ ଗଡ଼ି ଯାଉଥିବି, ଯେ ପର୍ଯ୍ୟନ୍ତ ତୁ ମୋତେ କ୍ଷମା ନ ଦେଇଛୁ। ଦେଖିବା ତୁ ଛାତିକୁ ପଥର କରି ଚୁପଚାପ ବସିଯିବୁ ନା ମୋତେ କ୍ଷମା ଦେବୁ, ବିଚାର ହେଉଛି ତୋର। ଭକ୍ତ ରାମଦାସ ଗୀତା ପଣ୍ଡାଙ୍କର ଦିବ୍ୟ ଚରିତକୁ ତାଙ୍କ ଭକ୍ତି ସ୍ତବକରେ କିଭଳି ଭାବରେ ରସାୟିତ କରୁଛନ୍ତି, ଭକ୍ତି ରସାପ୍ଲୁତ କରୁଛନ୍ତି, ଚାଲନ୍ତୁ ଆଗକୁ ଶୁଣିନେବା।
କେବଳ ଏହି ଆଜ୍ଞା ହେଉ, ତୋ ନାମ ଧରି ଦିନ ଯାଉ। ଏମନ୍ତ କହି ନ ମେଲାଣି, ହେଲେ ଛାମୁରୁ ବେନି ପ୍ରାଣୀ, ହେଲେ ଛାମୁରୁ ବେନି ପ୍ରାଣୀ, ହେଲେ ଛାମୁରୁ ବେନି ପ୍ରାଣୀ।
ଭଗବାନଙ୍କୁ ଅନେକ ସନ୍ତୋଷ ବାକ୍ୟ କହି, ଅନେକ ନିବେଦନ କରି, ଅନେକ ପ୍ରାର୍ଥନା କରି, କ୍ଷମା ଯାଚନା କରି ଦୁହିଁ ପ୍ରାଣୀ ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇ ଯେଝା ମନ୍ଦିରକୁ ଚଳିଗଲେ, ନିଜ ଘରକୁ ଫେରିଗଲେ। ମହାପ୍ରଭୁ କ୍ଷମାମୟ, ସତେ ଅବା ତାଙ୍କ ରଙ୍ଗା ଅଧରରୁ ପରୋକ୍ଷ ଭାବରେ ଗୀତା ପଣ୍ଡା ଅନୁଭବ କରିପାରିଲେ ଏକ ଦିବ୍ୟ ହସ, ଯେଉଁ ହସରେ ହୁଏତ କ୍ଷମା ଭରି ରହିଥିଲା, ଦୟା ଭରି ରହିଥିଲା, କରୁଣା ଭରି ରହିଥିଲା। ସ୍ୱାମୀ ସ୍ତ୍ରୀ ଦିହେଁ ନିଜ ଘରକୁ ଚାଲିଲେ। ଘରକୁ ଗଲା ପରେ କ'ଣ ହେଲା, ଚାଲନ୍ତୁ ଶୁଣିବା ରାମଦାସ କ'ଣ କହୁଛନ୍ତି।
ବହନ ହୋଇ ଚାଲିଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁତ୍ର ପୁତ୍ରୀ କି ସଙ୍ଗେ ଧରି, ଅନ୍ନ ଭୋଜନ ସର୍ବେ କରି, ଅନ୍ନ ଭୋଜନ ସର୍ବେ କରି, ଅନ୍ନ ଭୋଜନ ସର୍ବେ କରି।
ସେ ପର୍ଯ୍ୟନ୍ତ ସେ କେବଳ ରୋଷେଇ କରିକି ରଖିଥିଲେ, ଭଗବାନ ଯାହା ନେଇଥିଲେ ତାକୁ ଖାଇ ନଥିଲେ। ମନ୍ଦିରରେ ପହଞ୍ଚିଲେ, ତାଙ୍କର ପୁଅ ଝିଅମାନଙ୍କୁ ନିଦରୁ ଉଠେଇଲେ। ତମେ ଜାଣିଛ, ଯେଉଁ ଜଗନ୍ନାଥଙ୍କ ପାଇଁ ମୁଁ ଗୀତା ପାଠ କରେ, ସେଇ ଜଗନ୍ନାଥ ଆଜି ଆମ ଘରକୁ ଆସିଥିଲେ, ଅନେକ ଧନ ସମ୍ପତ୍ତି ଆଣିକି ଆସିଥିଲେ, ଆଉ ତାଙ୍କରି ଦୟାରୁ, ତାଙ୍କରି ଆଶୀର୍ବାଦରୁ ଆମ ଘରେ ଚୁଲି ଜାଳିଲା, ଅନେକ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ରଖାଯାଇଛି, ଚାଲ ତମେ ଏବେ ଖାଇ ନେବ। ଛୋଟ ଛୋଟ ଛୁଆ ଜାଣିଲେ ଯେ ବାସ୍ତବରେ ମୋ ପିତା ଗୀତା ପାଠ କରୁଥିବାରୁ ଜଗନ୍ନାଥ ଆମ ଘରକୁ ଆସିଲେ। ସମସ୍ତେ ମିଶି ଜଗନ୍ନାଥଙ୍କ ପ୍ରୀତିରେ ହଜିଯାଇ ଜଗନ୍ନାଥଙ୍କର ଏ ପବିତ୍ର ଦାନର ଖାଦ୍ୟକୁ ମହାପ୍ରସାଦ ରୂପରେ ଭାବି ନେଇ ସମସ୍ତେ ବସି ଖାଦ୍ୟ ଗ୍ରହଣ କଲେ, ଆନନ୍ଦ ହେଲେ। ସଂସାରରେ ଯେତେ ସମ୍ପର୍କ, ସବୁ ସମ୍ପର୍କରେ କାମନା ଅଛି, କିନ୍ତୁ ଗୋଟିଏ ସମ୍ପର୍କ ଭଗବାନ, ଯିଏ କାହା ପାଖରେ ଋଣୀ ହେଇ ରୁହନ୍ତିନି, ଯାହା ପାଖରେ କିଛି କାମନା ନଥାଏ, ନିଷ୍କପଟ ହୃଦୟ ତାଙ୍କର। ତାଙ୍କୁ ଯଦି ଆମେ ସେତିକି ପ୍ରେମ କରନ୍ତି ଯେତିକି ଆମର ଭାଇ, ବାପା, ଭଉଣୀ, ମା, ବନ୍ଧୁ, ପରିବାର ବର୍ଗ ତାଙ୍କ ପାଇଁ ଯେତିକି ପ୍ରେମ କରୁଛେ, ଯେତିକି ଆପଣାର ବୋଲି ଭାବୁଛେ, ଥରୁଟିଏ ତାଙ୍କୁ ସେତିକି ଆପଣାର ଭାବିଦେଲେ ନା, ସିଏ ଆମେ ଗୋଟିଏ ପାଦ ଗଲେ ସେ ଦୁଇ ପାଦ ଆଗେଇ ଆସିବେ, ନିଶ୍ଚିତ ଭାବରେ ଆମକୁ କୋଳେଇ ନେଇଯିବେ। ଶ୍ରବଣାତ୍ ଦର୍ଶନାତ୍ ସ୍ୱପ୍ନ ଦର୍ଶନାତ୍, ସାକ୍ଷାତ ଦର୍ଶନ କଲେ, ସ୍ୱପ୍ନରେ ଦର୍ଶନ କଲେ ବା ଶ୍ରବଣ କଲେ ଭଗବାନଙ୍କ କଥାକୁ ଏଇ ତିନିଟା ମାଧ୍ୟମରେ ଆପଣ ଶ୍ରବଣ କଲେ ବା ତାଙ୍କୁ ସାକ୍ଷାତ ଦର୍ଶନ କଲେ କିମ୍ବା ସ୍ୱପ୍ନରେ ଦର୍ଶନ କଲେ, କଳ୍ପ କଳ୍ପାନ୍ତର ଦୁଃଖ, ପାପ, କଳ୍ମୁଷ ସବୁକିଛି ବିନାଶ ହେଇଯାଏ। ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ ପ୍ରୟାଗ ଗଙ୍ଗା ୟୁତ କଳ୍ପବାସ ଯଜ୍ଞ ଗତଂ ମେରୁ ସୁବର୍ଣ୍ଣ ଦାନମ ଗୋବିନ୍ଦ ନାମା ତଥାପି ନ ତୁଲ୍ୟମ। କୋଟିଏ ଗାଭୀ ଯଦି ସୂର୍ଯ୍ୟ ପରାଗ ପରେ ପରେ ଆପଣ 1 କୋଟି ଗୋମାତାଙ୍କୁ ଦାନ କରନ୍ତି, ଯେତିକି ପୁଣ୍ୟ ହେବ। ପ୍ରୟାଗ ଗଙ୍ଗା ୟୁତ କଳ୍ପବାସ, ତୀର୍ଥରାଜ ପ୍ରୟାଗରେ ହେଉ କିମ୍ବା ଗଙ୍ଗା କୂଳରେ ହେଉ, ଅୟୁତ କଳ୍ପ ପର୍ଯ୍ୟନ୍ତ ତପସ୍ୟା କଲେ ଯେତିକି ପୁଣ୍ୟ ହେବ। ଯଜ୍ଞ ଗତଂ ମେରୁ ସୁବର୍ଣ୍ଣ ଦାନମ, ଯଜ୍ଞ ପରେ ପରେ ମେରୁ ପର୍ବତ ଆକାରର ସୁବର୍ଣ୍ଣକୁ ଦାନ କଲେ, ସୁନାକୁ ଦାନ କଲେ ଯେତିକି ପୁଣ୍ୟ ହେବ, ଗୋବିନ୍ଦ ନାମା ତଥାପି ନ ତୁଲ୍ୟମ। ଗୋବିନ୍ଦଙ୍କର, ହରିଙ୍କର, ନାରାୟଣଙ୍କର ନାମକୁ ଥରେ ଉଚ୍ଚାରଣ କଲେ ଯେତିକି ପୁଣ୍ୟ ହେବ, ସେ ସବୁତକ ପୁଣ୍ୟ ନାରାୟଣଙ୍କ ନାମରେ ଉଚ୍ଚାରଣ କରାଯାଇଥିବା ପୁଣ୍ୟ ସାଙ୍ଗରେ କେବେ ସମାନ ହେଇପାରିବ ନାହିଁ। ତେଣୁ ଯେତେ ଯଜ୍ଞ, ପୂଜା, ଉପାସନା ଯାହା କଲେ ମଧ୍ୟ ଥରୁଟିଏ ନାରାୟଣଙ୍କର ନାମ ଯଦି ଆମେ ସତ୍ ହୃଦୟରେ ଡାକୁଥିବା, ତାହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଚାଲନ୍ତୁ ଶୁଣିନେବା ଗୀତା ପଣ୍ଡା କି କି ଆଚରଣ ତାଙ୍କ ପରିବାର ଭିତରେ କରୁଛନ୍ତି ଆଉ ଭଗବାନଙ୍କୁ କିଭଳି ଭାବରେ ସେ ପ୍ରେମ କରୁଛନ୍ତି। ରାମଦାସ କ'ଣ ଲେଖୁଛନ୍ତି?
ନିଶ୍ଚିତ ହୋଇ ଦିନ ନେଲେ, ଅନେକ ବିଧି ଭୋଗ କଲେ। ଦେବାଦୟାରେ ଦୃଢ଼ ଚିତ୍ତ ଭଜନ କରି ଜଗନ୍ନାଥ, ଭଜନ କରି ଜଗନ୍ନାଥ, ଭଜନ କରି ଜଗନ୍ନାଥ।
ଗୀତା ପଣ୍ଡାଙ୍କର ପୂର୍ବ ଅବସ୍ଥା ଗୋଟେ ପ୍ରକାର ଥିଲା, ଘରେ ଖାଇବାକୁ ନଥିଲା, ଭିକ୍ଷା ମାଗି ଚଳୁଥିଲେ। ଆଉ ଯେବେଠାରୁ ଠାକୁରେ ଦାମୋଦର ବେଶ ହେଇ ତାଙ୍କ ଘରୁ ଫେରିଛନ୍ତି, ସେବେଠାରୁ ତାଙ୍କ ଘରେ କିଛି ଅଭାବ ରହୁନାହିଁ। କଉଡ଼ି ଆଣିଥିଲେ ଠାକୁର, ସେ କଉଡ଼ି ଅଛି, ସମସ୍ତ ଖାଦ୍ୟ ସାମଗ୍ରୀ ଅନନ୍ତ ଭଣ୍ଡାର ଭଳି ସରୁନାହିଁ କେବେ। ଯେତେବେଳେ ସରୁନି, ଗୀତା ପଣ୍ଡା ଚିନ୍ତା କରୁଛନ୍ତି, ମୁଁ ବି ଦିନେ ଭିକ୍ଷା ମାଗିକି ଚଳୁଥିଲି, ଆଜି ଯେତେବେଳେ ଭଗବାନ ମୋତେ ଏତେ ଧନ ଦେଲେ, ମୁଁ ୟାକୁ କ'ଣ କରିବି ନା ଦାନ କରିବି, ଭଗବାନଙ୍କର ନାମ କୀର୍ତ୍ତନ କରିବି, ତା ସହିତ ଭଗବାନ ଦେଇଥିବା ଧନକୁ ମୁଁ ସମସ୍ତଙ୍କୁ ଦାନ କରିବି। କେବଳ ମୁଁ ଭଲରେ ରହିଲେ କ'ଣ ହେଲା, ସମସ୍ତେ ଭଲରେ ରହିବେ। ଯାନି ଯାନି ଚ ଦାନାନି ଦତାନି ଭୁବି ମାନବେ। ଯିଏ ଯେତେ ପଦାର୍ଥ ଇହଲୋକରେ ଦାନ କରେ ବା ଆମେ ବଞ୍ଚିଥିବା ପଥରେ, ବଞ୍ଚିଥିବା ଅବସ୍ଥାରେ ଯାହା ଯାହା ଦାନ କରୁ, ସେ ଦାନର ପୁଣ୍ୟତକ ଆମେ ଯେତେବେଳେ ଯମଲୋକକୁ ଯାଉ, ସେ ଦାନର ପୁଣ୍ୟ ଆମ ଆଗେ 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 ଚାଲୁଥାଏ। ଆଉ ସେ ଦାନର ପୁଣ୍ୟ ବଳରେ ଆମକୁ ନର୍କ ଯନ୍ତ୍ରଣା ଗ୍ରାସ କରିପାରେ ନାହିଁ। ଯମ ବିଚାର କରନ୍ତି ନା, ଇଏ ଏକ ଦିବ୍ୟାତ୍ମା, ଇଏ ଅନ୍ୟକୁ ଦାନ କରିଛନ୍ତି। କାରଣ ଅନ୍ୟର ଉପକାର କରିବା ଠାରୁ ପୁଣ୍ୟ ଆଉ ସଂସାରରେ କିଛି ନାହିଁ। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଗୋଟିଏ ପଦରେ କହିଲେ, ଅଷ୍ଟାଦଶ ପୁରାଣସୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପରର ଉପକାର କରିବା ହେଉଛି ପୁଣ୍ୟ, ଅପକାର କରିବା ହେଉଛି ପାପ। ତେଣୁ ଗୀତା ପଣ୍ଡା ଉପକାର କରିଚାଲିଲେ, ସମସ୍ତଙ୍କୁ ଦାନ କରିଚାଲିଲେ, ସାଧନ ଭଜନ କରିଚାଲିଲେ, ସଦାସର୍ବଦା ସେ ମହତ କର୍ମରେ ହିଁ ଲୀନ ରହିଲେ। ତାଙ୍କର କେବଳ ଗୋଟିଏ ମାତ୍ର ସେବା, ଯାହା ଆରମ୍ଭରୁ ଥିଲା, ଗୀତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବେ, ଶୁଣିବେ ଆଉ ଖାଇକି ବିଶ୍ରାମ କରିବେ। ଏତିକି ହେଉଛି ତାଙ୍କର କର୍ମ, ଭଗବାନଙ୍କ ଛଡ଼ା ଆଉ ତାଙ୍କର କିଛି ନାହିଁ। ଆଉ କ'ଣ କହୁଛନ୍ତି ଗୀତା ପଣ୍ଡା, ରାମଦାସ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଶୁଣିବା।
ବଞ୍ଚିଲେ କାଳ ବେନି ଜନ, ଶୁଣ ହୋ ସୁମନ ରାଜନ, ଦେହ ଅନ୍ତରେ କଲେ କିସ ତାହା ଜାଣନ୍ତି ଜଗଦୀଶ, ତାହା ଜାଣନ୍ତି ଜଗଦୀଶ, ତାହା ଜାଣନ୍ତି ଜଗଦୀଶ।
ଅର୍ଥାତ୍ ଚୈତନ୍ୟ କହୁଛନ୍ତି ସୁମନ ରାଜନକୁ, ଯାହା ପ୍ରଥମେ ଆମେ ମନ ଚୈତନ୍ୟ ସମ୍ବାଦ ଆଲୋଚନା କରୁଥିଲେ ଯେ ଆମର ଚିତ୍ ସତ୍ତା, ଆମର ଚେତନା ସୁମନ, ମନର ଯେଉଁ ଗୋଟିଏ ଅବସ୍ଥା ସୁମନ ରାଜା, ତାକୁ କହୁଛନ୍ତି ଯେ ସାଧନ, ଭଜନ, କୀର୍ତ୍ତନ, ମନନ ଏବଂ ଦାନ, ଏଇ କାମ କରି ଗୀତା ପଣ୍ଡାଙ୍କର ଦିନ ଇହଲୋକରେ କଟିଗଲା। ଇହଲୋକରେ ସେ ଅନ୍ୟ କୌଣସି କାମ କରିନାହାନ୍ତି ବା ପୃଥିବୀରେ ସେ ଅନ୍ୟ କୌଣସି କାମ କରିନାହାନ୍ତି। ଆଉ ପରଲୋକରେ, ଇହଲୋକ ପରେ ଯେଉଁ ପରଲୋକ, ଇଏ ପରଲୋକରେ ସେ କେଉଁଠି ରହିଲେ ବା ମୃତ୍ୟୁ ପରେ ତାଙ୍କ ଆତ୍ମା କେଉଁଠି ରହିଲା? ବୈକୁଣ୍ଠରେ। ବୈକୁଣ୍ଠରେ ତ ନିଶ୍ଚୟ ରହିଥିବ, ଯେହେତୁ ସେ ଭଗବାନଙ୍କର ଭକ୍ତ। ତାଙ୍କ ଆତ୍ମା କେଉଁଠି ଗଲା ସେ କଥା ଜଗଦୀଶ ଜାଣନ୍ତି, ପ୍ରଭୁ ଜାଣନ୍ତି। ଆଉ ସେ ବିଷୟର ଜ୍ଞାନ ମୋ ପାଖରେ ନାହିଁ। ଏତେ ବଡ଼ ଭକ୍ତଙ୍କର ପରଲୋକର ଅବସ୍ଥା କ'ଣ ତାହା ମୋତେ ଜଣା ନାହିଁ, ତାହା କେବଳ ପ୍ରଭୁ ଜଗଦୀଶ ଜାଣନ୍ତି। କାରଣ ସଂସାରରେ ଏକ ସ୍ଥାନରେ ଥାଇ, ଗୋଟିଏ ଜାଗାରେ ଥାଇ ଯିଏ ସର୍ବତ୍ର ବିଦ୍ୟମାନ ହୁଅନ୍ତି, ସେ ଏଇଠି ଥାଆନ୍ତି, ଏଇଠି ମଧ୍ୟ ନଥାନ୍ତି। ସବୁ ଜାଗାରେ ରହି ମଧ୍ୟ ସିଏ କେଉଁଠି ନଥାନ୍ତି। ଯିଏ ଶୂନ୍ୟରୁ ଶୂନ୍ୟ ଆଉ ପୂର୍ଣ୍ଣରୁ ପୂର୍ଣ୍ଣ, ଯିଏ ପୁରୁଷ ସୂକ୍ତର ସହସ୍ର ଶୀର୍ଷା ପୁରୁଷ, ଆଉ ଯିଏ ହେଉଛନ୍ତି ଉପନିଷଦର ଅଙ୍ଗୁଷ୍ଠ ମାତ୍ର ପୁରୁଷ, ଯିଏ ଶୂନ୍ୟରୁ ଶୂନ୍ୟ, ଯିଏ ସୂକ୍ଷ୍ମରୁ ସୂକ୍ଷ୍ମ, ଆଉ ଯିଏ ବିଶାଳରୁ ଅତୀବ ବିଶାଳ।
ହଁ, ଦିଅନ୍ତ କୋଇ ଯାସୁ ନ ପାୱା, ମୋତି ଅନୁମାନେ ନିଗମ ନାଥ ଶ୍ରୀନାଥ ଶ୍ରୀନାଥ ଜଗନ୍ନାଥ, ନାଥ ଶ୍ରୀନାଥ ଶ୍ରୀନାଥ ଜଗନ୍ନାଥ, ନାଥ ଶ୍ରୀନାଥ ଶ୍ରୀନାଥ ଜଗନ୍ନାଥ।
ତେଣୁ ମୃତ୍ୟୁ ପରେ ତାଙ୍କର ଗତି କ'ଣ ହେଲା ସେ ହିଁ ଜାଣନ୍ତି। ସେ ଆଦି କାରଣ ଅନାଦି କାରଣ, ସେ ବିଶ୍ୱର ସର୍ବମୟ କର୍ତ୍ତା। ତାଙ୍କରି ଚରଣରେ ଶରଣ ପଶିଲେ ବିଶ୍ୱର ସର୍ବ ଦୁର୍ଗତି ସର୍ବ ବିପତ୍ତି ଖଣ୍ଡନ ହେଇଯାଏ। ତେଣୁ ତାଙ୍କରି ପାଦ ତଳେ ସମର୍ପିତ ହେଇ ଗୀତା ପଣ୍ଡାଙ୍କର ସମୟତକ ଗଡ଼ି ଚାଲିଲା। ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ରୂପ ନାହିଁ କି ଗୁଣ ନାହିଁ, ସେ ନିରାକାର ନିର୍ଗୁଣ ପରମ ବ୍ରହ୍ମ ସଗୁଣ ସାକାର ହେଇ ଦାରୁ ବ୍ରହ୍ମରୁ ଆଜି ଲୀଳାମୟ ଲୀଳା ବିଧୃତ କଳେବର ଧାରଣ କରି ଗୀତା ପଣ୍ଡାଙ୍କୁ ଯିଏ ତାଙ୍କ ଘରକୁ ବନ୍ଧୁ ବ୍ୟବହାର ନେଇକି ଗଲେ, ୟାଠୁ ପରମ ସୌଭାଗ୍ୟ କ'ଣ ଅଛି? କିଛି ନାହିଁ। ଆଉ ମୃତ୍ୟୁ ପରେ ସେ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯାଇଥିବେ। ଆଦି ଅନାଦି କାରଣ ଯିଏ, ସର୍ବକାରଣ କାରଣ ସର୍ବଜୀବର ଗତି, ସମସ୍ତ ଦେବତାଙ୍କର ଧ୍ୟେୟ ଯିଏ, ତାଙ୍କ ପାଖରେ ପହଞ୍ଚିବା ଏତେ ସହଜ କଥା ନୁହଁ। ତେଣୁ ଚୈତନ୍ୟ କହୁଛନ୍ତି, ହେ ସୁମନ, ଗୀତା ପଣ୍ଡାଙ୍କର ମୃତ୍ୟୁ ପରେ କ'ଣ ହେବ ସେ କଥା ପରମାତ୍ମା ହିଁ ଜାଣନ୍ତି, ତାହା ମୋତେ ଜଣା ନାହିଁ।
କହଇ ବିପ୍ର ରାମଦାସ, ମୋ ପ୍ରଭୁ ଜାନକୀ ବିଳାସ, ଏ ଦାର୍ଢ୍ୟ ଭକ୍ତି ରସାମୃତ, ପ୍ରାଣୀଙ୍କ ଶ୍ରବଣେ ଅମୃତ, ପ୍ରାଣୀଙ୍କ ଶ୍ରବଣେ ଅମୃତ, ପ୍ରାଣୀଙ୍କ ଶ୍ରବଣେ ଅମୃତ।
ଦର୍ଶକ ବନ୍ଧୁ, କଥା ଆରମ୍ଭ ହେଲା ଜଗନ୍ନାଥଙ୍କ ପାଖରୁ, କିନ୍ତୁ ସରିବାକୁ ଯାଉଛି ଜାନକୀ ବିଳାସ, ସୁତରାଂ ରାମଙ୍କ ପାଖରେ। ଏଠି ଭକ୍ତ ରାମଦାସ ଜଗନ୍ନାଥଙ୍କ ପାଖରେ ଦେଖନ୍ତୁ ସବୁ ଅବତାରକୁ ସବୁ ରୂପକୁ ସେ କଳନା କରିଛନ୍ତି। ଯେତେବେଳେ ଦାମୋଦର ବେଶରେ ଭଗବାନ ଗଲେ ଗୀତା ପଣ୍ଡାଙ୍କ ଘରକୁ, ଏଠି ସେ ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କୁ ଦେଖିଲେ। ଖାଲି ସେତିକିରେ ସୀମିତ ନୁହନ୍ତି। ବର୍ତ୍ତମାନ ସିଏ କହିଲେ ମୋ ପ୍ରଭୁ ଜାନକୀ ବିଳାସ, ସୁତରାଂ ରାମ। ଏବେ ରାମଦାସ ଜଗନ୍ନାଥଙ୍କ ଭିତରେ ରାମଙ୍କୁ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି ନା, ସମସ୍ତ ଅବତାର ମାନ ଯାଠାରୁ ହୁଅନ୍ତି ଜନମ। ଯେତେ ଅବତାର ଅଛନ୍ତି ପ୍ରଭୁଙ୍କର, ଉପନିଷଦ କହିଲେ 108 ଅବତାର, ଭାଗବତ କହିଲେ 24 ଅବତାର, ଜୟଦେବ ଗୋସ୍ୱାମୀ କହିଲେ 10 ଅବତାର। ଏ ସମସ୍ତ ଅବତାର ଜଗନ୍ନାଥଙ୍କ ପାଖରୁ ସୃଷ୍ଟି ହୁଅନ୍ତି ଆଉ ତାଙ୍କରି ପାଖରେ ଲୀନ ହୁଅନ୍ତି। ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ ସମସ୍ତ ଅବତାର ତାଙ୍କରି ପାଖରୁ ଆରମ୍ଭ ହୁଅନ୍ତି। ଲୀଳା ସରିଗଲା ପରେ ପୁଣି ତାଙ୍କ ଭିତରେ ରହିଯାଆନ୍ତି। ଆଉ ସବୁ ଯୁଗର ଅବତାରମାନଙ୍କର ସମସ୍ତ ଲୀଳାକୁ ଜଗନ୍ନାଥଙ୍କ ପାଖରେ କଳି ଯୁଗରେ ହିଁ ଆମେମାନେ ଦର୍ଶନ କରୁ। ଯେଉଁଥିପାଇଁ ଭକ୍ତ ରାମଦାସ କହିଲେ ମୋ ପ୍ରଭୁଙ୍କ ଭିତରେ କୃଷ୍ଣ ଅଛନ୍ତି ଆଉ ମୋ ପ୍ରଭୁଙ୍କ ଭିତରେ ରାମ ମଧ୍ୟ ଅଛନ୍ତି।
ଜୟ ରାମ ସୋଇ ଜଗଦୀଶ, जिन्हीं के अंत न पावत शेषा, नाथ श्रीनाथ श्रीनाथ ଜଗନ୍ନାଥ, ନାଥ ଶ୍ରୀନାଥ ଶ୍ରୀନାଥ ଜଗନ୍ନାଥ।
ତେଣୁ ରାମଦାସ କହୁଛନ୍ତି, ଏ ହେଉଛନ୍ତି କୃଷ୍ଣ, ଏ ହେଉଛନ୍ତି ବାମନ, ଏ ହେଉଛନ୍ତି ନୃସିଂହ, ଆଉ ଏ ହେଉଛନ୍ତି ମୋ ପ୍ରଭୁ ଜାନକୀ ବିଳାସ ରାମ। ଜୋଇ ରାମ ସୋଇ ଜଗଦୀଶା। ଯାହାଙ୍କର ଅନ୍ତ ଶେଷନାଗ ପାଇନାହାନ୍ତି, ତାଙ୍କର ହଜାର ମୁଖରେ ସେ ମଧ୍ୟ ତାଙ୍କ ନାମକୁ ବର୍ଣ୍ଣନା କରିପାରୁନାହାନ୍ତି, ଅସମ୍ଭବ ହେଇଯାଉଛି, ଅସରନ୍ତି ଭଣ୍ଡାର ଯାହାର। ତେଣୁ ଆମେ କ'ଣ କରିପାରିବୁ? ଆମେ କେତେ ବା ସ୍ତବ କରିବୁ ଏଇ ମୁଖରେ? ପୁଣି ଏଇ ଗୋଟିଏ ମୁଖରେ ଆମେ ଆମର ଭୌତିକ କର୍ମ କରୁଛେ, କାହାକୁ ଗାଳି ଦେଉଛେ, ଖୁଚା ରଟନା କରୁଛେ, ଅନ୍ୟ ବିରୁଦ୍ଧରେ ପଛରେ ଗପୁଛେ, ସମାଲୋଚନା କରୁଛେ, ତା ଭିତରେ କେତେ ସମୟ ପ୍ରଭୁଙ୍କର ନାମ ଗାନ କରୁଛେ? ତେଣୁ ଆମର ସମସ୍ତ ଇନ୍ଦ୍ରିୟ କେବଳ ଜଣଙ୍କର ସେବା ପାଇଁ ହିଁ ସିଏ ଆମକୁ ଦେଇଛନ୍ତି। ଆମେ କେବଳ ତାଙ୍କରି ସେବା କରିପାରିବା। ତାଙ୍କରି ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ କରିବାର ଅଧିକାର ଆମର ନାହିଁ। ଆମେ ତାଙ୍କର ଦାସ, ତାଙ୍କର ଦାସ ନୁହଁ ତ ତାଙ୍କର ଦାସାନୁଦାସ। ତାହେଲେ ଆମେ କ'ଣ କରୁଛେ? ଆମ ଧର୍ମ ଭିତରେ ଆମେ ସୀମିତ ଅଛେ କି? ଆମ କର୍ତ୍ତବ୍ୟ ଭିତରେ ଆମେ ସୀମିତ ଅଛେ କି? ନାଇଁ। ଆମ ସମସ୍ତ ଇନ୍ଦ୍ରିୟକୁ ଥରେ ତାଙ୍କରି ସେବାରେ ଲଗେଇକି ଦେଖନ୍ତୁ, ସିଏ ଆମକୁ କେଉଁ ଜାଗାରୁ ନେଇ କେଉଁ ଜାଗାରେ ପହଞ୍ଚାଉଛନ୍ତି। ସେ ଜ୍ଞାନ ମଧ୍ୟ ଆମର ରହିବା ଦରକାର, ସେ ବିଶ୍ୱାସ ଆମର ରହିବା ଦରକାର। ଭକ୍ତ ରାମଦାସ ପୁଣି କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା।
ସୁଜନେ ଏହି ପଥେ ଗମ, ଫିଟିବ ଜନ୍ମ ମୃତ୍ୟୁ ଭ୍ରମ, ଫିଟିବ ଜନ୍ମ ମୃତ୍ୟୁ ଭ୍ରମ, ଫିଟିବ ଜନ୍ମ ମୃତ୍ୟୁ ଭ୍ରମ।
ଭକ୍ତ ରାମଦାସ କହୁଛନ୍ତି, ସୁଜନ, ହେ ମହତ ଜନମାନେ, ଆପଣ ଏଇ ମାର୍ଗକୁ ଅବଲମ୍ବନ କରନ୍ତୁ, ଫିଟିବ ଜନ୍ମ ମୃତ୍ୟୁ ଭ୍ରମ। ଏ ମାର୍ଗକୁ ଅବଲମ୍ବନ କଲେ ଆପଣଙ୍କୁ କ'ଣ ମିଳିବ ନା, ଜନ୍ମ ମୃତ୍ୟୁର ଭ୍ରମ ଭିତରେ ଆମେ ସମସ୍ତେ ଅଛେ, ସେ ଭ୍ରମଟା ଦୂର ହେଇଯିବ। କାହିଁକି ନା ପଦ ପଦକେ ସୁଧାରସ, ଆମେ ଅମୃତ ପାଇବୁ। ପ୍ରାଣୀଙ୍କ ଶ୍ରବଣେ ଅମୃତ। ଏଇ ଯେଉଁ କଥା ପ୍ରାଣୀମାନେ ଶ୍ରବଣ କରିବେ ତାହା ଅମୃତ ତୁଲ୍ୟ। ଅମୃତ କ'ଣ? ଆମେ ଶୁଣୁ ଯେ ଦେବତାମାନଙ୍କ ପାଖରେ ଅମୃତ ଅଛି, ଯେଉଁ ଦେବତାମାନେ ଅମୃତ ଖାଇକି ମୃତ୍ୟୁବରଣ କରନ୍ତିନି। ଆଗରୁ ଦେବତାମାନଙ୍କ ପାଖରେ ଅମୃତ ନଥିଲା, ଦେବତାମାନେ ଅଜର ଥିଲେ, ସୁତରାଂ ସେମାନେ ମରୁଥିଲେ। ଜରା କହିଲେ ବାର୍ଦ୍ଧକ୍ୟ, ତାଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରୁ ନଥିଲା, ବଞ୍ଚିବା ପର୍ଯ୍ୟନ୍ତ ସେ ଅଜର ଥିଲେ, ତାପରେ ସେ ଅମର ହେଲେ। ସୁତରାଂ ଆମେ ଏଥିରୁ ଅମୃତ ପାଇବା ମାନେ ଅମୃତ ଆମକୁ ମାରିବ ନାହିଁ, ଆମକୁ ସବୁଦିନ ପାଇଁ ଅମର କରିଦେବ। ତାହେଲେ ଅମରତ୍ୱ କ'ଣ ନା, ଅମରତ୍ୱ ହେଉଛି ଆମର କର୍ମ। ଇଏ ଦୁନିଆରେ କ'ଣ କି ଅମରତ୍ୱ ପାଇଲାଣି କି? କିନ୍ତୁ ଆମେ ଏମିତି କର୍ମ କରିବା ଯାହା ଜନ୍ମ ଜନ୍ମ ପର୍ଯ୍ୟନ୍ତ, ଚନ୍ଦ୍ର ସୂର୍ଯ୍ୟ ଯାବତ୍ ଚନ୍ଦ୍ର ସୂର୍ଯ୍ୟ ଥିବେ ତାବତ୍ ସେ କର୍ମର ଗୁଣଗାନ ଧରିତ୍ରୀ କରୁଥିବ। ରାମଦାସ କ'ଣ କହୁଛନ୍ତି?
କହଇ ବିପ୍ର ରାମଦାସ, ମୂଳଟି ଅଟଇ ବିଶ୍ୱାସ।
ରାମଦାସ କହିଲେ, କିନ୍ତୁ ଏ ଦାର୍ଢ୍ୟତା ଭକ୍ତିକୁ ଆମେ ଅବଲମ୍ବନ କରିବା ଯେ ବିଶ୍ୱାସ ଦରକାର। ବିଶ୍ୱାସ ନଥିଲେ ଏ ଭକ୍ତିର କିଛି ମୂଲ୍ୟ ନାହିଁ, ବା ଏ ପବିତ୍ର ଦାର୍ଢ୍ୟତା ଭକ୍ତିର ଗାଥାକୁ ଶୁଣିଲେ ମଧ୍ୟ କିଛି ମୂଲ୍ୟ ନାହିଁ। ତେଣୁ ଆମେ ବିଶ୍ୱାସର ସହିତ ଦାର୍ଢ୍ୟତା ଭକ୍ତିକୁ ଅବଲମ୍ବନ କରିବା, ଭକ୍ତମାନ ଚରିତ୍ରକୁ ପଠନ କରିବା।
ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଗୀତା ପଣ୍ଡା ଚରିତ ବର୍ଣ୍ଣନେ ନାମ ପଞ୍ଚତ୍ରିଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଦର୍ଶକ ବନ୍ଧୁ, ଗୀତା ପଣ୍ଡାଙ୍କର ଦିବ୍ୟ ଚରିତ ଏଇଠି ପରିସମାପ୍ତି ହେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଜଣେ ଭକ୍ତଙ୍କର ଦିବ୍ୟ କଥାକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେବୁ। ବର୍ତ୍ତମାନ ପାଇଁ ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।